Hello champions, welcome to National and International Affairs. ତ ଏଗେନ୍ ଆମେ ଏଇ ଭିଡ଼ିଓରେ ଆଜି ମିନି ମକ୍ ଟେଷ୍ଟ 6 ଆଣିକି ଆସିଛୁ, ଯେଉଁଥିରେ ଆପଣଙ୍କର RI, ARI, ଆମିନ୍, SFS ଆଉ ICDS ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି 2024ରେ, ତାର ଏଠି କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା MCQ ଆକାରରେ। ଠିକ୍ ଅଛି। ଟୋଟାଲ ଆମର ଫୁଲ୍ ମାର୍କ କେତେ ରହିବ ନା ଫୁଲ୍ ମାର୍କ ଟୋଟାଲ 25 ରହିବ। ସବୁ ସେକ୍ସନ୍, କେଉଁ କେଉଁ ସେକ୍ସନ୍ ଆସିବ ନା ଯେଉଁ ଯେମିତି ଆପଣଙ୍କ RI pattern ଅଛି, ମ୍ୟାଥମେଟିକ୍ସ ଟୋଟାଲ 5 ମାର୍କ ଆମର ଏଇଠି ଆପଣ ପାଇଯିବେ, ରିଜନିଂ 5 ମାର୍କ, ଇଂଲିଶ 5 ମାର୍କ, GK 5 mark ଆଉ ଓଡ଼ିଆ 5 ମାର୍କ ହେଲା। ତ ଟୋଟାଲ 25 ମାର୍କର ଗୋଟେ ମିନି ଟେଷ୍ଟ ହେବ, ଯେଉଁଟା ପାଖାପାଖି 30 ମିନିଟ୍ସ ରହିବ। ତ ଅଲରେଡ଼ି ୟା ପୂର୍ବରୁ ପାଞ୍ଚଟା ମକ୍ ଟେଷ୍ଟ ହେଇସାରିଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଏଇ ଯେଉଁ ପୁରୁଣା ମକ୍ ଟେଷ୍ଟକୁ ଆପଣ ନିହାତି ଦେଇକି ତାର ବେନିଫିଟ୍ ନେଇପାରିବେ। ତ ଯେମିତି ମୁଁ କହିଥିଲି, ଆପଣଙ୍କର ପ୍ରୋସେସ୍ କେମିତି କ'ଣ ରହିବ, ଆପଣ ପ୍ରଥମ ଜିନିଷ ଗୋଟେ ଖାତା ଆପଣଙ୍କ ପାଖରେ ରଖିବେ। ଠିକ୍ ଅଛି। ତ ଖାତା ରଖିବେ, ଖାତାରୁ 1ରୁ 25 ମାର୍କ ପର୍ଯ୍ୟନ୍ତ ଆପଣ ମାର୍କିଂ କରିଦେବେ। ତା ସହିତ ମୁଁ ଆପଣଙ୍କୁ ଟୋଟାଲ 10 ସେକେଣ୍ଡ ଦେବି ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ସେ 10 ସେକେଣ୍ଡ ଭିତରେ ଆପଣ ଯଦି କ୍ୱେଶ୍ଚନକୁ ସଲ୍ଭ କରିପାରୁଛନ୍ତି, ଭଲ କଥା, ନହେଲେ ଆପଣ ଟିକେ ଭିଡ଼ିଓକୁ ପଜ୍ କରିବେ, ଭିଡ଼ିଓକୁ ପଜ୍ କରିକି ଆନ୍ସରକୁ ବାହାରେଇବେ। ଠିକ୍ ଅଛି। ତାପରେ ଆପଣ ମୋ ଏକ୍ସପ୍ଲେନେସନକୁ ଚେକ୍ କରିବେ, ଆପଣ ଆନ୍ସରକୁ ମ୍ୟାଚ୍ କରିବେ। ତ ଏଇ ଟାଇପ୍ର ଆପଣଙ୍କୁ କରିବାର ଅଛି 25ଟା କ୍ୱେଶ୍ଚନ୍। ତ ସେଇ 25ଟା କ୍ୱେଶ୍ଚନରୁ କେତେ ମାର୍କ ଆପଣଙ୍କ ରହିଲା, ସେଇଟା ବି ଆପଣ ଟ୍ରାକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ହେଲା। ଆଚ୍ଛା, ତା ସହିତ ଆମର ଯେଉଁ ପ୍ଲେଲିଷ୍ଟରେ ଯେଉଁ ଦେଖୁଛନ୍ତି, ପ୍ଲେଲିଷ୍ଟରେ ଭୋକାବ ପାଇଁ ଗୋଟେ ସ୍ପେଶାଲ ସେକ୍ସନ କରାହେଇଛି। ଆଜି ହିଁ ଆମେ ଗୋଟେ ଭୋକାବୁଲାରୀର ଭିଡ଼ିଓ ଅପଲୋଡ଼ କରୁଛୁ। ସେଟା ହେଲା ଫିଡ୍ ସହିତ ରିଲେଟେଡ୍, ରୁଟ୍ ୱାର୍ଡ ସହିତ ରିଲେଟେଡ୍, କେମିତି ଆମେ ଭୋକାବୁଲାରୀକୁ ଇଜି ଟ୍ରିକ୍ସରେ ମନେ ରଖିପାରିବା, ହେଲା। ପୁଟ୍ର ବି ଅଛି, ଆପଣ ଦେଖିପାରିବେ। ହିଷ୍ଟ୍ରି ବି ରହୁଛି ଆପଣଙ୍କର। ମକ୍ ଟେଷ୍ଟ ସେକ୍ସନକୁ ଆପଣ ଯାଇକରି ସବୁ ଯେତେ ସବୁ ମକ୍ ଟେଷ୍ଟ ଆମର ଷ୍ଟାର୍ଟ ହେଇଛି ଟୋଟାଲ, ସେ ମକ୍ ଟେଷ୍ଟ ଆପଣ ଯାଇପାରିବେ, ହେଲା, ଦେଖିପାରିବେ। ଇଂଲିଶ ପାଇଁ ବି କିଛି MCQ, important MCQ ଅଛି, ସେଠି ଯାଇକି ଆପଣ ଦେଖିପାରିବେ, ହେଲା। ତା ସହିତ ପଲିଟିର ବି ଆପଣ ସବୁ ଯେତିକି ଭିଡ଼ିଓ ରହୁଛି ଟପିକ୍, ସେଗୁଡ଼ାକୁ ଯାଇକି ଦେଖିପାରିବେ। ସୋ ଏବେ ସେସନକୁ ଷ୍ଟାର୍ଟ କରିବା ୱିଦାଉଟ୍ ଡିଲେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର, ପ୍ରଥମ ସେକ୍ସନ ପାଞ୍ଚଟା କ୍ୱେଶ୍ଚନ୍ ରହିବ ମ୍ୟାଥମେଟିକ୍ସର, ତାପରେ ପାଞ୍ଚଟା କ୍ୱେଶ୍ଚନ୍ ରିଜନିଂର ରହିବ। In an election which contested by two candidates, in which one candidate got 40% of the total vote and yet lost by 101,000 votes. What is the total number of votes casted in the election? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ସରି। Very good, right answer. ଦେଖିବା କେମିତି କ'ଣ ହେଉଛି ନା ଜଣେ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ରଖିଛି ନା 40% ରଖିଛି, ଆଉ ସିଏ 100ଟା 1000ଟା ଭୋଟରେ ହାରିଯାଇଛି। ଠିକ୍ ଅଛି। ତାମାନେ ଆଉ ଗୋଟେ ଯେ ୱିନ୍ କରିଥିବ, ସିଏ ନାହାନ୍ତି 60% ଭୋଟ ରଖିଥିବ, ହେଲା। ତ ଯେ 60% ଭୋଟ ରଖିଛି, ତାଠୁ ଇଏ 1000ଟା ଭୋଟରେ ହାରିଯାଇଛି। ତାମାନେ ୟାଙ୍କ ଭିତରେ ଡିଫରେନ୍ସଟା କେତେ ରହିଲା ନା 20%। ତ ଆମେ ଏଠି କ୍ଲିୟରଲି ଦେଖିପାରୁଛୁ 20%ର ଭ୍ୟାଲୁଟା କେତେ ଅଛି ନା 20% ଭ୍ୟାଲୁଟା 1000 ଅଛି। ତ ଆପଣଙ୍କର 100% ହେଲା total number of vote cast କରାଯାଇଛି। ତାହେଲେ 100%ଟା କେତେ ହେବ ନା ଏଠି 5 ଯଦି ଆମେ ମଲ୍ଟିପ୍ଲାଏ କରିଦେବା, 20%ରେ 100% ହେଇଯାଉଛି। ସେମିତି 1000 ଯଦି ଆମେ 5 ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 5000 ହେଇଯିବ। ତାହେଲେ ଟୋଟାଲ କେତେ କାଷ୍ଟ କରାଯାଇଥିଲା ଭୋଟ ଇଲେକ୍ସନରେ ନା 5000 କରାଯାଇଥିଲା। So D is the right answer, ହେଲା। ତ ଏବେ ବି ଇଲେକ୍ସନ ଅଛି, ତ ଇଲେକ୍ସନ ବେସ୍ଡରେ କିଛି ଆମର କ୍ୱେଶ୍ଚନ ପଡ଼ିବାର ସମ୍ଭାବନା ଅଛି। ତ ଆପଣ ଏଇ ଇଲେକ୍ସନ ବେସ୍ର କ୍ୱେଶ୍ଚନକୁ ନିହାତି କ୍ଲିୟର କରିକି ଯାଇଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। Gaurav earn 800 per day. After some week he earn 960 per day. What is the percentage increase in his daily earning? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭେରି ଗୁଡ୍, ଆପଣ ରାଇଟ୍ ଆନ୍ସର ଦେଇଛନ୍ତି। ଦେଖିବା କେମିତି କ'ଣ ହଉଛି ନା ଗୌରବ ବୋଲି ଗୋଟେ ପିଲା ଥିଲା, ସିଏ 800 ଟଙ୍କା ଅର୍ନ କରୁଥିଲା। ଏବେ ସିଏ କେତେ ଅର୍ନ କରୁଛି? 960 ଅର୍ନ କରୁଛି, ହେଲା। ଏବେ ସିଏ 960 ଅର୍ନ କରୁଛି। ତାହେଲେ ପଚାରିଛି ଆମର, ଦେଖନ୍ତୁ, ପରସେଣ୍ଟେଜ ପଚାରିଛି। ଏଟାକୁ କାଟି ଦିଅନ୍ତୁ। ଗୋଟେ ରେସିଓରେ ଯଦି ନେଇଯିବା, ଏଟା 16ରେ କଟିଲେ 16 ପଞ୍ଚା 80, 1696 ହେଲା। ତ ସରି, 1696। ତ କେତେ ବଢୁଛି ରେ? 1 ବଢୁଛି। କେତେରେ ବଢୁଛି? 5ରେ ବଢୁଛି, ହେଲା। 1/5 ମଲ୍ଟିପ୍ଲାଏ ଇଣ୍ଟୁ 100 କରିଦେବା ଯଦି, ଏଟା କେତେ ହେଇଯିବ? 20% ହେଇଯିବ। ତାହେଲେ 20% ବଢୁଛି, ହେଲା। ଏଇଟା ମୁଁ ରେସିଓ ମେଥଡରେ କଲି, ଆପଣ ନର୍ମାଲି ବି କରିପାରିବେ। ସାର୍, କେତେ ବଢିଛି? 180 ବଢିଛି। କେତେରେ ବଢିଛି? 800ରେ ବଢିଛି। ଇଣ୍ଟୁ 100 ମଲ୍ଟିପ୍ଲାଏ କରିଦେବେ, ହେଲା। ଇଏ କଟିଗଲା, 8ରେ ଯଦି ଆମେ କାଟିବା 20% ଏମିତି ବି ବାହାରି ପାରିବ, ହେଲା।
So 20% is our right answer. C ଆମର ରାଇଟ୍ ଆନ୍ସର, ସରି, ବି ଆମର ରାଇଟ୍ ଆନ୍ସର ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। A sells a car to B at 10% loss. If B sells it for Rs 54000, 54,000 and gain 20%, the cost price of the car for A was? ଏ ପାଇଁ cost price କେତେ ହେବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଯିବା, ୟାର ଆନ୍ସର କେତେ କ'ଣ ବାହାରୁଛି ଦେଖିବା, ହେଲା। ତ କ'ଣ କହିଛି? A sell a car to B at 10% loss. ତା ମାନେ ଭାବନ୍ତୁ, ଏ କିଣିଥିଲା ଏଟାକୁ 100ରେ, ତ ସେ 10% ଲସ୍ରେ ବିକିଲା, ମାନେ ସେ ବି କୁ ବିକିଲା କେତେରେ? 90ରେ ନିହାତି ବିକିଥିବ, ଠିକ ଅଛି। ପୁଣି if B sell it for 54,000 and gain 20%, ତାହେଲେ ବି ଆହୁରି 20% ଗେନ୍ କରିଛି। ତାହେଲେ 90ର 20% କେତେ ହେବ? 20%କୁ ଆମେ 1/5 ଲେଖିପାରିବା, ହେଲା। 20%କୁ ଫ୍ରାକ୍ସନରେ 1/5 ଲେଖିପାରିବା। ଯେମିତି ଆମେ 25%କୁ 1/4 ଲେଖୁ, ସେଇ ଟାଇପ୍ର 25%କୁ 1/5 ଲେଖିପାରିବା। 1/5 କଲେ ଏଟା କେତେ? 18 ହେଲା। ତାହେଲେ 18% ସେ ଗେନ୍ କରିଛି। ତାହେଲେ 90ରେ ଯଦି ଆମେ 18କୁ ମିଶେଇ ଦଉଛୁ, ତାହେଲେ ଏଟା କେତେ ହେଇଯାଉଛି? 108 ହେଇଯାଉଛି, 108% ହେଲା। ତାହେଲେ 108% ଟୋଟାଲ ମାନେ ଏତିକିରେ ସେ ବିକିଛି। ୟାର ଭ୍ୟାଲୁଟା କେତେ ଦିଆହେଇଛି ନା 54,000 ଦିଆହେଇଛି। ତାହେଲେ ପଚାରିଛି cost price for the A କେତେ ହେବ? Cost price for the A ମାନେ ଆମକୁ 100ର ଭ୍ୟାଲୁଟା, 100%ର ଭ୍ୟାଲୁଟା ବାହାର କରିବାର ଅଛି, ହେଲା। ତାମାନେ ତାହେଲେ 100%ର ଭ୍ୟାଲୁଟା ଲେଟ୍ ସେ ଏକ୍ସ ହେବ। ତାହେଲେ ଏଟା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଏଟାକୁ ଏମିତି କରାଯାଏ, ଇକ୍ୱାଲ୍ ଟୁ ଏଟାକୁ ଭାଗ କରିଦିଆଯିବ। X equal to 54,000 divided by into ଏଠି 100 ମଲ୍ଟିପ୍ଲାଏ କରିଦେବା, ଡିଭାଇଡେଡ୍ ବାଇ 108, ହେଲା। ତ ଏଇ ମେଥଡ଼ ଯଦି ଆମେ କରିବା, ଏଠି ଯଦି ଆମେ କରିବା, ଏଟା ଦେଖନ୍ତୁ 108ରେ କଟିଯାଉଛି, 108 ଏ 5ରେ କଟିଯିବ, 5 540 ହେଲା। ତାହେଲେ ଆମର କେତେ ମାଗିଛି କଷ୍ଟ ପ୍ରାଇସ୍? ଆଚ୍ଛା, ଏଠି ଟିକେ ମେ ବି ଗଡ଼ବଡ଼ ହେଇଛି I think. 500 ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଟା 500 ହେଲା ନା, ତ 500 ମଲ୍ଟିପ୍ଲାଏ ଇଣ୍ଟୁ 100 କେତେ ନା 50,000 0, ଚାରିଟା ଜିରୋ ଟୋଟାଲ ହେଲା 50,000। ତାହେଲେ 50,000 ଆମର ରାଇଟ୍ ଆନ୍ସର ହବ, ହେଲା। ଏଥି ସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ। Just wait. ଆଚ୍ଛା, ଯିବା 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? Ramesh sold a statue for a price 25% higher than the original price of the statue. He had, however, bought the statue at 20% discount on the original price with the profit of Rs 2025. Find the original price of the statue. Original price କେତେ ହେବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। Very good. ଦେଖିବା ତାହେଲେ କ'ଣ ହେଇଛି ନା Ramesh sold a statue for a price 25% higher than the original price. ତାହେଲେ ଲେଟ୍ ସେ ରମେଶ ସେଟାକୁ କିଣିଥିଲା 100 ଟଙ୍କାରେ, କିନ୍ତୁ ସେ ଯେତେବେଳେ ବିକିଲା ସେଟାକୁ 125ରେ ବିକିଥିବ, ହେଲା। 25% ହାୟର ମାନେ 100ରେ 125ରେ ସେ ବିକିଥିବ original price. He had, however, bought the statue at 20% discount on the original price. ତାହେଲେ ଯେତିକି ପ୍ରାଇସ୍ ଥିଲା ତାର 20% ଡିସକାଉଣ୍ଟ ସେ ଆଣିଥିଲା, ହେଲା। ତା ମାନେ 80ରେ ସେ ଆଣିଥିବ, 20% ଡିସକାଉଣ୍ଟ ମାନେ 80ରେ ଆଣିଥିବ, ହେଲା। With the profit of Rs, ତାହେଲେ ପ୍ରଫିଟ୍ ତାର ଟୋଟାଲ କେତେ ହେଲା? 2025। ତାହେଲେ ପ୍ରଫିଟ୍ଟା ଏଠି ଦେଖନ୍ତୁ, ଏଠି ତାହେଲେ ଗ୍ୟାପ୍ କେତେ ରହିଲା ରେ? 45% ଗ୍ୟାପ୍ ରହିଲା, ହେଲା। ଯଦି ସେ 100% ହେଲା କୋଷ୍ଟ ପ୍ରାଇସ୍ର ଦାମ, ସେ ବିକିଲା 125%ରେ, ହେଲା, କିନ୍ତୁ ସେ ଆଣିଥିଲା 80%ରେ, ତାହେଲେ ପ୍ରଫିଟ୍ କେତେ ଜେନେରେଟ୍ କଲା? 45% ସେ ପ୍ରଫିଟ୍ ଜେନେରେଟ୍ କଲା। ତ 45%ର ଭ୍ୟାଲୁଟା କେତେ ଦିଆହେଇଛି ନା 2025 ଦିଆହେଇଛି। ତାହେଲେ ଆମକୁ 100%ର ଭ୍ୟାଲୁଟା ଯଦି ଆମେ ବାହାର କରିଦେବା, ଓରିଜିନାଲ 100% ହେଲା ଓରିଜିନାଲ ଭ୍ୟାଲୁ, ଓରିଜିନାଲ ପ୍ରାଇସ୍ 100%ର ଭ୍ୟାଲୁଟା ଲେଟ୍ ସେ ଏକ୍ସ, ତାହେଲେ ଡିଭାଇଡ୍ କରିଦେଇକି ଇକ୍ୱାଲ୍ କରିଦେବା। ସୋ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 2025, ଏଟା ୟା ସହିତ ମଲ୍ଟିପ୍ଲାଏ ହେବ, ଏଟା ୟା ସହିତ ମଲ୍ଟିପ୍ଲାଏ ହେଇକି ଉଠିଯିବ, ହେଲା, ଇଣ୍ଟୁ 100 ଡିଭାଇଡେଡ୍ ବାଇ 45, ହେଲା। ତ ଏଠି ଯଦି 9ରେ ଆମେ କାଟିବା ପାଇଁ ଯିବା, ସରି, 5ରେ କାଟିବା ପାଇଁ ଯିବା, 9 ଏଟା 5ରେ କାଟିବା ପାଇଁ ଗଲେ 20 ହେଇଯିବ। ଏଠି 9ରେ ଯଦି ଆମେ କାଟିବା ପାଇଁ ଯିବା, ଏଟା ହେଇଯିବ ଆପଣଙ୍କର 9 ଦୁଣେ 18, 22, 9 ଦୁଣେ 18, ତାପରେ 4 45, 9 ନୂଆ, ସରି, 9 ପଞ୍ଚା 45 ହେଲା। ତାହେଲେ 225 ଇଣ୍ଟୁ 20 ଆମେ ଯଦି ମଲ୍ଟିପ୍ଲାଇ କରିବା, ଏଟା କେତେ ହେଇଯିବ? 450, ତା ସହିତ ଗୋଟେ ଜିରୋ ହେଲା। ତାହେଲେ 4500 ଆମର ରାଇଟ୍ ଆନ୍ସର ହେବ ହେଲା। ତ ଆପଣମାନେ ବି ଯଦି ଡି ଆନ୍ସର ଦେଇଛନ୍ତି, ବହୁତ ବଢ଼ିଆ କଥା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। A shopkeeper earns a profit of 15% after selling a book at 20% discount on the printed price. The ratio of the cost price and printed price of the book is, the ratio ଟା ପଚାରିଛି। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭେରି ଗୁଡ୍। ଆପଣଙ୍କ ରାଇଟ୍ ଆନ୍ସର କୋଉଟା ନା ରାଇଟ୍ ଆନ୍ସର ହେଲା, ସରି, ରାଇଟ୍ ଆନ୍ସର ହେଲା ଆମର ସିଟା, ବି ନୁହେଁ, ସି ଆମର ରାଇଟ୍ ଆନ୍ସର ହବ ହେଲା। ଦେଖନ୍ତୁ କେମିତି କ'ଣ କରିବା। A shopkeeper earns a profit of 18% after selling a book at 20% discount on the printed price. ତାହେଲେ it's a printed ପ୍ରାଇସ୍ଟା 100 ଅଛି, ଠିକ ଅଛି ନା? ତାହେଲେ ସେ ସେଟାକୁ ଡିସକାଉଣ୍ଟରେ ଦେଇଛନ୍ତି, 20% ଡିସକାଉଣ୍ଟରେ, ମାନେ 80ରେ, 80%ରେ ଦେଇଛନ୍ତି। ସେ କହୁଛି 80%ରେ ଦେଇକି ବି ସେ 18%, 15% ପ୍ରଫିଟ୍ କରିଛନ୍ତି ହେଲା। 15% ସେ ପ୍ରଫିଟ୍ କରିଛନ୍ତି। କୋଉଥିରେ ପ୍ରଫିଟ୍ କରିଛନ୍ତି ନା 100ରେ ପ୍ରଫିଟ୍ କରିଛନ୍ତି ହେଲା। ହଁ, 15% earns a profit of 15% after selling a book at 20% ହେଲା, 20% discount on the printed price. ତାହେଲେ ସେ ଆକ୍ଚୁଆଲି let's ସେ ବୁକ୍ର ଦାମଟା ହେଲା 100 ଟଙ୍କା, ତ 20% ଡିସକାଉଣ୍ଟ ମାନେ ସେ 80 ଟଙ୍କାରେ ବିକିଛନ୍ତି। ସେ କହୁଛନ୍ତି 80 ଟଙ୍କାରେ ବିକିକି ବି ତାଙ୍କର 15% ଲାଭ ହେଇଛି ହେଲା। ତାହେଲେ ଆମେ ଯଦି 15% ଲାଭ ମାନେ ଆକ୍ଚୁଆଲ ପ୍ରାଇସଟା କେତେ? ଏଇଟା ପ୍ରିଣ୍ଟେଡ୍ ପ୍ରାଇସ୍। ତାହେଲେ ଆକ୍ଚୁଆଲ ପ୍ରାଇସଟା ଆମେ ଯଦି କଥା କହିବା ପାଇଁ ଯିବା, ଆକ୍ଚୁଆଲ ପ୍ରାଇସଟା ଯଦି 100 ହେଉଛି ହେଲା, ତାହେଲେ ଆମର ପ୍ରଫିଟ୍ ପ୍ରାଇସଟା କେତେ ହେବ? 115। ଅବଭିୟସଲି ସେ 15% ଗେନ୍ କରିଛନ୍ତି, 115। ତ 115ର ଭ୍ୟାଲୁଟା କେତେ? 115ର ଭ୍ୟାଲୁଟା ଆମର ଏଠି ନା ରେସିଓ ମାଗିଛି ନା, ହଁ, ରେସିଓ ମାଗିଛି। ତାହେଲେ 115 ଆକ୍ଚୁଆଲି ହେଉଛି ହଁ, 115ର ଭ୍ୟାଲୁଟା ଆମର କେତେ ଦିଆହେଇଛି? 80 ଦିଆହେଇଛି। ତାହେଲେ 100ର ଭ୍ୟାଲୁଟା କେତେ ହେବ ନା 100ର ଭ୍ୟାଲୁଟା ଆକ୍ଚୁଆଲ ପ୍ରାଇସ୍ ଯୋଉଟା କଥା କହିବା ପାଇଁ ଯିବା, 100ର ଭ୍ୟାଲୁଟା ତାହେଲେ ଲେଟ୍ସ ଯଦି ଏକ୍ସ ହେଉଛି, ତାହେଲେ ଆମେ ଏଠି ଏକ୍ସର ଭ୍ୟାଲୁଟା ବାହାର କରିପାରିବା। ଏକ୍ସର ଭ୍ୟାଲୁଟା କେତେ? ଏକ୍ସର ଭ୍ୟାଲୁଟା ହେଇଯିବ 80 ଇଣ୍ଟୁ 100 ଡିଭାଇଡେଡ୍ ବାଇ 115। ଏଟା ହେଲା କ'ଣ? ଏଟା ହେଲା ଆମର ଏଇ ଯୋଉ ଏକ୍ସଟା ବାହାରିଲା, ଏଟା ହେଲା କ'ଣ ନା ଏଟା ହେଲା ଆମର ମାନେ ଯୋଉ ପ୍ରିଣ୍ଟେଡ୍ ପ୍ରାଇସଟା ହେଲା, ଏଟା ହେଲା ପ୍ରିଣ୍ଟେଡ୍ ପ୍ରାଇସ୍। ପଚାରିଛି କ'ଣ? Ratio of the cost price and the printed price. Cost price, ତାହେଲେ କୋଷ୍ଟ ପ୍ରାଇସ୍ ଆଉ ପ୍ରିଣ୍ଟେଡ୍ ପ୍ରାଇସ୍ର ରେସିଓ କେତେ? ସରି, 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 ଏଟା ଆକ୍ଚୁଆଲ ପ୍ରାଇସ୍ ବାହାରିଛି ନା, ଏକ୍ସଟା ହେଲା ଆକ୍ଚୁଆଲ ପ୍ରାଇସ୍, ଆକ୍ଚୁଆଲ ପ୍ରାଇସ୍ କିମ୍ବା ଆମେ ଏଟାକୁ କୋଷ୍ଟ ପ୍ରାଇସ୍ ବି କହିପାରିବା ହେଲା। ତ ଆକ୍ଚୁଆଲ ପ୍ରାଇସ୍ଟା ଏଟା କେତେ ନା 80 into 100 divided by 115 is to ଆମେ କରିଦେଇପାରିବା। ପ୍ରିଣ୍ଟେଡ୍ ପ୍ରାଇସ୍ କେତେ ଥିଲା ରେ ନା ପ୍ରିଣ୍ଟେଡ୍ ପ୍ରାଇସ୍ ଆମେ 100 ଧରୁଥିଲୁ ହେଲା, ତାହେଲେ 100 ଆମର ରାଇଟ୍ ଆନ୍ସର। ତ ଏଟା ଯଦି ଆପଣ ରେସିଓରେ କନଭର୍ଟ କରିଦେବେ, ଏଇଟା କେତେ ହେଇଯିବ? ଏଠି ତ ପ୍ରଥମ କଥା 100 100 କଟିଯାଉଛି, 80 ତାପରେ ରହିଲା, 5ରେ ଆପଣ କାଟିଦେଲେ ଏଇଟା କେତେ ହେଇଯିବ? 16 ହେଇଯିବ। ଏଇଟା 5ରେ କାଟିଦେଲେ 23 ହେଇଯିବ ହେଲା। ତାହେଲେ 16 divided by 23 is to 1, ଏଟାକୁ 16 is to 23 ଆମେ କରିପାରିବା ହେଲା। So C is the right answer. ଆଉ ଥରେ କହୁଛି ଦେଖନ୍ତୁ, ଏଟା I think ଟିକେ କନଫ୍ୟୁଜନ ରହିଥିବ, ଆଉ ଥରେ କହୁଛି। ତ ଆମେ ଭାବି ନେଲେ ଯେ ଆକ୍ଚୁଆଲି ପ୍ରିଣ୍ଟେଡ୍ ପ୍ରାଇସଟା ହେଲା ଲେଟ୍ସ ସେ 100 ଭାବନ୍ତୁ, 100%ରେ ସେ ଡିସକାଉଣ୍ଟ ଦେଲା 20%, ମାନେ 80 ଟଙ୍କାରେ ସେ ବିକିଲା, କିନ୍ତୁ 80%ରେ ବିକିକି ତାର ପ୍ରଫିଟ୍ ଆହୁରି 15% ହେଉଛି। ତାମାନେ ଏନା କଥା କହିବା ପାଇଁ ଯିବା, କୋଷ୍ଟ ପ୍ରାଇସ୍ କିମ୍ବା ଅରିଜିନାଲ ପ୍ରାଇସ୍ କଥା କହିବା ପାଇଁ ଯିବା କିମ୍ବା ଆକ୍ଚୁଆଲ ପ୍ରାଇସ୍ ଯଦି କଥା କହିବା ପାଇଁ ଯିବା, ଆକ୍ଚୁଆଲ ପ୍ରାଇସଟା 100% ହେଇଥିବ ତାର, ତ ସେ 15%ରେ ବିକିଛି ମାନେ 115%ର ଭ୍ୟାଲୁଟା କେତେ ନା 80। 115%ର ଭ୍ୟାଲୁଟା 80 ଯଦି, ତାହେଲେ ଆକ୍ଚୁଆଲ ପ୍ରାଇସ୍ର ଭ୍ୟାଲୁଟା କେତେ ହେବ? ଲେଟ୍ସ ଏକ୍ସ ହେବ। ତାହେଲେ ଏକ୍ସର ଭ୍ୟାଲୁଟା ଆମେ ଏଠି ବାହାର କଲୁ। ଏକ୍ସର ଭ୍ୟାଲୁଟା କେତେ ହେଉଥିଲା? ଏତିକି ହେଉଥିଲା। ସେଇଟାକୁ ରେସିଓ ମାଧ୍ୟମରେ ନେଲୁ, ତାପରେ ସେଟାକୁ ପ୍ରିଣ୍ଟେଡ୍ ପ୍ରାଇସ୍ ଯୋଉଟା ଆମର 100 ଥିଲା, ଯୋଉଟା ଆଗରୁ ଆମେ ନେଇଥିଲୁ 100 ସହିତ ଆମେ ସେଟାକୁ ଯଦି ରେସିଓରେ କନଭର୍ଟ କଲୁ, 16 is to 23 ହେଉଛି ହେଲା। ଏଥିସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ଏବେ ରିଜନିଂ ଷ୍ଟାର୍ଟ ହେଇଗଲା। ରିଜନିଂ ପାଇଁ ଦେଖନ୍ତୁ କ୍ୱେଶ୍ଚନ କ'ଣ କହିଛି। Priyanka is Akshay's brother ହେଲା, Priyank is Akshay's brother. Sonia is Saksham's sister. Akshay is Sonia's son. How is Priyanka related to Sonia? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। Very good. ଦେଖନ୍ତୁ ତାହେଲେ ରାଇଟ୍ ଆନ୍ସର କ'ଣ କହିଛି?
ପ୍ରିୟାଙ୍କ। ପ୍ରିୟାଙ୍କ ହେଲା ଜଣେ ବ୍ରଦର, ମାନେ ସେ ପୁଅଟା ହେଇଥିବ। ପ୍ରିୟାଙ୍କ ହେଲା ବ୍ରଦର ଅଫ୍ ଅକ୍ଷୟ ହେଲା। ଅକ୍ଷୟ ବ୍ରଦର ଭଳିଆ ଫିଲ୍ ହେଉଛି ତ ଦେଖିବା, ବ୍ରଦର ମାରି ଦେଇଥିବା ହେଲା। ପୁଅଟା ଭଳିଆ ଫିଲ୍ ହେଉଛି ତ ଅକ୍ଷୟ। ତାପରେ କ'ଣ କହିଲା? Sonia is Saksham sister. Sonia ହେଲା ସିଷ୍ଟର। ସୋନିଆ ହେଲା ସିଷ୍ଟର କାହାର ନା ସକ୍ଷମର। ସକ୍ଷମ ଯିଏ ବି ସେ ପୁଅ ହେଇଥିବ ଗୋଟେ, ତା ଭାଇ ହେଇଥିବ ସେ ହେଲା। ତାହେଲେ Akshay is Sonia son. ତାହେଲେ ଅକ୍ଷୟ କିଏ ଥିଲା? ଇଏ ହେଲା ସୋନିଆର ସନ୍। ଇଏ ହେଲା ସୋନିଆର ସନ୍ ହେଲା। ଏଇଟାକୁ ଏଇଠି ଆଣିକି କନେକ୍ଟ କରିଦେଲେ ଆମେ। How is Priyank related to Sonia? ତାହେଲେ ପ୍ରିୟାଙ୍କ କିଏ ହବ? ପ୍ରିୟାଙ୍କ ବି ପୁଅ ହବ, ହଁ କି ନାଇଁ? ପ୍ରିୟାଙ୍କ ସୋନିଆର କ'ଣ ହବ? ପୁଅ ହବ, because Priyank ଆଉ ଅକ୍ଷୟ ଦୁଇ ଜଣ ପୁଅ ପୁଅ ନା, ପୁଅ ପୁଅ। ତ son is the right answer. C ଆମର ରାଇଟ୍ ଆନ୍ସର ହବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏ ପ୍ଲସ୍ ବି ମାନେ ଯଦି ସିଷ୍ଟର ହେଉଛି, ମାଇନସ୍ ବି ମାନେ ଯଦି ଡଟର ହେଉଛି, ଇଣ୍ଟୁ ମାନେ ବ୍ରଦର ହେଉଛି, ହରଣ ମାନେ ମଦର ହେଉଛି, ତାହେଲେ ଡି ପ୍ଲସ୍ ପି ହରଣ I into K ହରଣ ଟି ମାଇନସ୍ ଆର୍ କେତେ ହେବ ହେଲା? ଆର୍ ଯଦି ହେଉଛି ତାହେଲେ ଆର୍ କେମିତି ପି ସହିତ ରିଲେଟେଡ୍ ହେବ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଚ୍ଛା ଦେଖନ୍ତୁ, ଏଇ ଟାଇପ୍ର ମ୍ୟାଥକୁ, ଏଇ ଟାଇପ୍ର ରିଜନିଂକୁ କରିବାର ଉପାୟ ହେଲା, ଆପଣ କ'ଣ କରିବେ ନା ଏଠି ଖାଲି ମୁଁ ପୋଜିସନ୍ ଗୁଡ଼ା, ସିମ୍ବଲ ଗୁଡ଼ା ନେଇ ଆସୁଛି। ପ୍ଲସ୍ ମାନେ କ'ଣ? ସିଷ୍ଟର ହେଲା। ମାଇନସ୍ ମାନେ କ'ଣ? ମାଇନସ୍ ମାନେ ହେଲା ଡଟର ହେଲା। ତାପରେ ଇଣ୍ଟୁ ମାନେ କ'ଣ? ଇଣ୍ଟୁ ମାନେ ହେଲା ବ୍ରଦର। ହରଣ ମାନେ ହେଲା କ'ଣ କିମ୍ବା ଡିଭିଜନ ମାନେ ହେଲା ମଦର। ଏତିକି ଜିନିଷ ଆମକୁ ମନେ ରଖିବାର ଅଛି। ତ ଏଇଟା ଦେଖନ୍ତୁ, ଆର୍ ରୁ ମୁଁ ପି ପର୍ଯ୍ୟନ୍ତ ଯିବି। ତ ତମେ ନିଜେ ଭାବିନିଅ ଆର୍ ବୋଲି। ତ ଏଠି ମୁଁ ନିଜେ ଭାବି ନେଉଛି ଆର୍ ବୋଲି। ତ ଏଟା ହେଲା ମୁଁ ନିଜେ ହେଲା ଆର୍। ମାଇନସ୍ ମାନେ କ'ଣ ଗୋଟେ? ଡଟର। ତାହେଲେ ହେଲା ଟି ମୋର ଝିଅ ହେଲା। ମୋର ହେଲା କି ଝିଅ କେହି ନାହାନ୍ତି, ବଟ୍ ମୁଁ ବାହା ହେଲେ ସିନା ମୋର ଝିଅ ହବ। ତ ଏଠି ଆମେ ଏଜ୍ୟୁମ୍ କରିବା, ଏଜ୍ୟୁମ୍ ନିଜକୁ କରିବା ପାଇଁ ପଡ଼ିବ। ତ ଟି ଭାବି ନେବି ହେଲା ମୋର ଝିଅ ସିଏ ହେଲା। ଏମିତି ଆପଣ ନିଜେ ବି କରିବେ। ତାପରେ ହେଲା ହରଣ ମାନେ ହେଲା କ'ଣ? ହରଣ ମାନେ ହେଲା ମଦର। ତାହେଲେ କେ ହେଲା କିଏ? ମଦର। କାହାର? ମୋ ଝିଅର ମଦର। ତାହେଲେ ମୋ ଝିଅର ମଦର ମୋର କ'ଣ ହବ? ୱାଇଫ୍ ହବ। ତାହେଲେ କେ ହେଲା ମୋର ୱାଇଫ୍। ଇଣ୍ଟୁ ମାନେ କ'ଣ? ଇଣ୍ଟୁ ମାନେ ହେଲା ବି। ତାହେଲେ ଇଏ ହେଲା I ହେଲା କିଏ? ମୋ ୱାଇଫ୍ର ବ୍ରଦର ହେଲା ଇଏ। ତା ମାନେ ମୁଁ ଇଏ ମୋ ଶଳା ହବ ହେଲା। ତାପରେ ହରଣ ମାନେ କ'ଣ? ହରଣ ମାନେ ମଦର। ମୋ ଶଳାଙ୍କ ମା ହେଲା ମୋର କ'ଣ ହେବେ? ଶାଶୁ ହେବେ ହେଲା। ତ ଏଠି ପଚାରିଛି, how is R related to P? ତାହେଲେ ଆର୍ କିଏ ହେବେ ନା ଆର୍ ହେଲା ଡଟରଙ୍କର ହଜବେଣ୍ଡ ହେବେ ହେଲା। ସି ଆମର ରାଇଟ୍ ଆନ୍ସର ହବ। ତ ସି ଆପଣମାନେ ଯଦି ଆନ୍ସର ଦେଇଛନ୍ତି, ଆପଣଙ୍କ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Bird is related to wings in the same way fish is related to dash. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ସି ହବ। ଦେଖନ୍ତୁ, ବର୍ଡସଟା ଉଡ଼ି ପାରୁଛି ୱିଙ୍ଗ ସହିତ। ଫିସ୍ କ'ଣ କରେ? ଫିସ୍ ତ ଉଡ଼େନି ନା ଆକାଶରେ। ଫିସ୍ କ'ଣ କରେ? ଫିସ୍ ହେଲା ପହଁରିଥାଏ। କାହା ଦ୍ୱାରା ପହଁରିବ? ଫିନ୍ସ ଦ୍ୱାରା ପହଁରିଥାଏ ହେଲା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଆପଣ କରେକ୍ଟ ଅଲ୍ଟରନେଟିଭଟା ଲଜିକାଲ ଆରେଞ୍ଜମେଣ୍ଟରେ କରେକ୍ଟ ଅପସନଟାକୁ ଚୁଜ୍ କରିବେ ହେଲା। Gateway of India, world, Mumbai, India, Maharashtra ଅଛି। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ତ ଏଟା ଜାଗା ଗୁଡ଼ାକୁ ସିକ୍ୱେନ୍ସିଆଲି ସଜାଇବା ପାଇଁ କହିଛି। ତ ଆଇଦର 4ରୁ ଷ୍ଟାର୍ଟ ହବ, ନହେଲେ 2ରୁ ଷ୍ଟାର୍ଟ ହବ। ଆଚ୍ଛା, 4ରୁ ଦେଖିବା। 4ରୁ ଇଣ୍ଡିଆ। ଇଣ୍ଡିଆ ଉପରକୁ କେହି ଅଛନ୍ତି କି? ହଁ ସାର୍, ୱାର୍ଲଡ ଅଛି। ତାମାନେ 2 ହେଇପାରିବ ନାହିଁ, 2 ବାଲା ହେଇପାରିବେନି ହେଲା। ତ 4 ବାଲା ହିଁ, ସରି, 4 ବାଲା ହେଇପାରିବେନି, 2 ବାଲା ହେଇପାରିବେ ହେଲା। ସି କିମ୍ବା ଏ ଆମର ରାଇଟ୍ ଆନ୍ସର ହବ। ତେବେ ଦେଖିବା କ'ଣ ହେଉଛି। ତ ଫାର୍ଷ୍ଟ ହେଲା ନେବା, ତାହେଲେ ୱାର୍ଲଡରୁ ନେବା, ଯେହେତୁ ୱାର୍ଲଡରୁ ଷ୍ଟାର୍ଟ ହେଇଛି। ୱାର୍ଲଡ ପରେ କିଏ ଆସେ? ୱାର୍ଲଡ ଭିତରେ କିଏ ଅଛି? ଇଣ୍ଡିଆ ଅଛି। ଇଣ୍ଡିଆ ଭିତରେ ଅଛି ମହାରାଷ୍ଟ୍ର। ୱାର୍ଲଡଟା ହେଲା 2 ନମ୍ବର ଲେଖିଦେଉଛି। ଇଣ୍ଡିଆଟା ହେଲା 4 ନମ୍ବର। ଇଣ୍ଡିଆ ଭିତରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଭିତରେ କିଏ ଅଛି? ଆମର ମୁମ୍ବାଇ ଅଛି ହେଲା। ମୁମ୍ବାଇଟା ହେଲା 3 ନମ୍ବର, ମହାରାଷ୍ଟ୍ରଟା ହେଲା ଏଠି 5 ନମ୍ବର। ସେମିତି ମୁମ୍ବାଇ ଭିତରେ ଅଛି ଆମର ଗେଟ୍ ଅଫ୍ ଇଣ୍ଡିଆ ଅଛି ହେଲା, ଗେଟୱେ ଅଫ୍ ଇଣ୍ଡିଆ ଅଛି, ଯୋଉଟାକି ଆମର 1 ନମ୍ବର। ତାହେଲେ ସିକ୍ୱେନ୍ସଟା ଆମେ କେତେ ପାଇଲୁ? 2 4 5 3 1, 2 4 5 3 1। କୋଉଟା ରାଇଟ୍ ଆନ୍ସର ହବ? ଏ, ସରି, ସି ଆମର ରାଇଟ୍ ଆନ୍ସର ହବ। ତାହେଲେ ସିଟା ଆମର ରାଇଟ୍ ଆନ୍ସର ହବ। ଆପଣମାନେ ଯଦି ସି ଅପସନକୁ ଚୁଜ୍ କରୁଛନ୍ତି, ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଡିରେକ୍ସନ ଗୋଟେ କ୍ୱେଶ୍ଚନ ଅଛି। ସେ କହୁଛି Rehana drives 6 km west from her home and turns left and drives 3 km and then turns left again and drives 10 km. What is the shortest distance between her home and office? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ବହୁତ ବଢ଼ିଆ, ଆପଣ ସଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିଛନ୍ତି। ଦେଖନ୍ତୁ, ୟା ଯିବା ତାହେଲେ। ରେହନା ଯିଏ ଅଛି, ସିଏ ହେଲା 6 କିଲୋମିଟର ୱେଷ୍ଟକୁ ଗଲା ତା ଘର ଆଡ଼ୁ। ତା ଘରୁ ସେ 6 କିଲୋମିଟର ୱେଷ୍ଟକୁ ପଳେଇଛି। ଆଚ୍ଛା, ୱେଷ୍ଟ ମାନେ ଏପଟେ ହବ, ହେଲା। ତାପରେ ଲେଫ୍ଟ ଆଡ଼କୁ ପଳେଇଲା। ଲେଫ୍ଟ ମାନେ ତାର ଲେଫ୍ଟ ଏଟା ହବ ନା ଏଟା ହବ? ଅବଭିୟସଲି ଏଟା ହବ। ଲେଫ୍ଟ ଆଡ଼କୁ ଗଲା ଆଉ 3 କିଲୋମିଟର ଗଲା। ଲେଫ୍ଟ ଆଡ଼କୁ ସେ କେତେ ଯାଇଛି ନା 3 କିଲୋମିଟର ଯାଇଛି, ହେଲା। ଦେନ୍ ତାପରେ ପୁଣି ଲେଫ୍ଟ ଯାଇଛି। ତ ଏଟା ରାଇଟ୍ ହେଉଛି, ଏଟା ଲେଫ୍ଟ ହେଉଛି, ମାନେ ଏପଟେ ଯାଇଛି, ହେଲା। ତ ପୁଣି ଲେଫ୍ଟ କେତେ ଗଲା? Left again and drives 10 kilometer. ପୁଣି ଲେଫ୍ଟ ଆଡ଼କୁ ସେ 10 କିଲୋମିଟର ପଳେଇଛି ଏମିତି, ହେଲା। ସେ 10 କିଲୋମିଟର ଏମିତି ପଳେଇ ଯାଇଛି, ହେଲା। ତାହେଲେ ପଚାରିଛି, what is the shortest distance between her home and office? ତ ଏଟା ତାର ଅଫିସ୍ ହେଲା, ଏଟା ତାର ହୋମ୍। ତା ସର୍ଟେଷ୍ଟ ଡିଷ୍ଟାନ୍ସଟା କୋଉଟା? ଏଇଟା। ତ ଏଇଟା କେମିତି କାଢ଼ିବା ନା ଆମେ ଏଇଠି ଗୋଟେ ପରପେଣ୍ଡିକୁଲାର ଯଦି ଡ୍ର କରିବା, ହେଲା। ଏଟା ଯେହେତୁ 6 ଅଛି, ତ ଏଇଠୁ ଏତିକି କେତେ ହବ? 6 ହବ। ତ ପୁରାଟା କେତେ ଅଛି? ପୁରାଟା 10 ଅଛି। ତ ଏଇଟା ଯଦି 6 ହେଉଛି, ଏଇଠୁ ଏତିକି ପାର୍ଟ 6 ହେଉଛି, ଏଇଟା କେତେ ହବ ରେ? 4 ହବ। ଆଚ୍ଛା, ଏଇଟା କେତେ ବାହାରିବ ନା ଏଇଟା ଦେଖନ୍ତୁ, ପାରାଲାଲ ଅଛି, ଏଇଟା 3 ଅଛି, ମାନେ ଏଇଟା ବି 3 ହବ। ତାହେଲେ ଯଦି ଏଇଟା 4 ହେଉଛି, ଯଦି ଏଇଟା 3 ହେଉଛି, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଖିପାରୁଥିବେ। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର ବାହାରିବ ଆମର କ'ଣ? ଡାଇଗୋନାଲ। ତାହେଲେ ଏଇଟା 9 ପ୍ଲସ୍ 16ର ରୁଟ୍ ଓଭର ହେଲା 25ର root over is equal to 5। ତାହେଲେ 5 କିଲୋମିଟର ହେଲା ଆମର ସର୍ଟେଷ୍ଟ ଡିଷ୍ଟାନ୍ସ। ବି ଆମର ରାଇଟ୍ ଆନ୍ସର ହେଲା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, let's listen to the news. Could you dash the radio, please? ହେଲା, ଆପଣଙ୍କ ଅପସନ୍ ଷ୍ଟାର୍ଟ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ପୁଟ୍ ଅନ୍ ହବ, ହେଲା। ପୁଟ୍ ଅନ୍ ମାନେ ହେଲା turn on, turn on. Put on ର ଅଲଗା ମିନିଂ ବି ଅଛି। ପୁଟ୍ ଅନ୍ ର ଆଉ ଗୋଟେ ମିନିଂ ହେଲା ୱେୟାର, ପିନ୍ଧିବାକୁ ବି ପୁଟ୍ ଅନ୍ କୁହାଯାଏ, ହେଲା। ତା ସହିତ ପ୍ରିଟେଣ୍ଡ କରିବା, ଛଳନା ଦେଖେଇବାକୁ ବି ଆମର ପୁଟ୍ ଅନ୍ କୁହାଯିବ, ହେଲା। ୱେଟ୍ ଗେନ୍ କରିବାକୁ ବି ପୁଟ୍ ଅନ୍ କୁହାଯିବ। ଏଗୁଡ଼ା ସବୁ ମନେ ରଖିବେ ଆପଣ। ପୁଟ୍ ଅପ୍ ମାନେ କ'ଣ? ପୁଟ୍ ଅପ୍ ମାନେ କୋଉଠି ରହିବା, ଲିଭ୍, କୋଉଠି ରିସାଇଡ୍ କରିବା, ହେଲା, ପୁଟ୍ ଅପ୍। ଆଉ ଗୋଟେ ହ୍ୟାଙ୍ଗ, କୋଉ ଜାଗାରେ ଗୋଟେ ଜିନିଷକୁ ଟାଙ୍ଗିବା, ତାକୁ କୁହାହଉଛି ପୁଟ୍ ଅପ୍ କୁହାହଉଛି। ତ ଗୋଟା ପୁଟ୍ର ଫ୍ରେଜାଲ ଭାର୍ବ ଉପରେ ଆମର ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯୋଉଟାରେ ଆମେ ପୁଟ୍ର ସବୁ ଟାଇପ୍ର ଭୋକାବ ବିଷୟରେ ଡେସ୍କ୍ରାଇବ୍ କରୁଥିଲୁ। ତ ସେଟା ଆପଣ ଦେଖିବେ ନିହାତି କ୍ଲିୟର ହେବା ପାଇଁ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। Because of the storm, the meeting had to be dash. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ, sorry, now. Very good. Right answer କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ପୁଟ୍ ଅଫ୍, ହେଲା। ତ ମିଟିଂଟାକୁ ପୁଟ୍ ଅଫ୍ କରିବା ପାଇଁ ପଡ଼ିବ। ପୁଟ୍ ଅଫ୍ ମାନେ ହେଲା କ'ଣ? ସସ୍ପେଣ୍ଡ, ସସ୍ପେଣ୍ଡ କରିବା ପାଇଁ ପଡ଼ିବ। ପୁଟ୍ ଏୱେ ମାନେ ହେଲା କ'ଣ ରେ? ପୁଟ୍ ଏୱେ ମାନେ ହେଲା କିଛି ଜିନିଷକୁ ଆମେ ରିଟର୍ନ କରିବା, ହେଲା। ରିଟର୍ନ କରିବା ମାନେ ପୁଟ୍ ଏୱେ। ସେମିତି ପୁଟ୍ ଆଉଟ୍ ମାନେ ହେଲା କ'ଣ? ଏକ୍ସଟିଙ୍ଗୁଇସ୍, ଏକ୍ସଟିଙ୍ଗୁଇସ୍ କରିବା ପୁଟ୍ ଆଉଟ୍। ଆଉ ଗୋଟେ ପୁଟ୍ ଆଉଟ୍ର ମାନେ ହେଲା ତମର ସେଡ୍ ହେଇଯିବା। ଆଉ ଗୋଟେ ମାନେ ବି ଅଛି ପବ୍ଲିଶ। କିଛି ଜିନିଷକୁ ପବ୍ଲିଶ କରିବାକୁ ବି ପୁଟ୍ ଆଉଟ୍ କୁହାଯାଏ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। Corruption is a standing hindrance dash nation's development. Of, to, over, upon. Time start ହେଲା ଏବେ। ଭେରି ଗୁଡ୍। ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହବ? ଟୁ, ହେଲା। ତ ଆପଣଙ୍କ ପାଖରେ ଯଦି ହିଣ୍ଡର ରହୁଛି, ହିଣ୍ଡର ହେଲା ୟାର ଭାର୍ବ, ତ ହିଣ୍ଡର ପାଖରେ ଫ୍ରମ୍ ଲାଗିଥାଏ, ହିଣ୍ଡର ଫ୍ରମ୍ ଲାଗିଥାଏ, ବଟ୍ ହିଣ୍ଡରାନ୍ସ ପାଖରେ ଆମେ ସବୁବେଳେ ଟୁ ଲଗେଇବା। So to is the right answer ହବ। ତାହେଲେ ବି ଯଦି ଆପଣ ଅପସନ୍ ମାରିଥିବେ, ତାହେଲେ ଆପଣଙ୍କ ଆନ୍ସର ଠିକ୍ ଅଛି, ହେଲା। ହିଣ୍ଡରାନ୍ସ ମାନେ ହେଲା କ'ଣ? ଅବଷ୍ଟାକଲ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। I complimented him dash his brilliant success in the examination. I complimented him. ତାହେଲେ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଓକେ, ୟାର ରାଇଟ୍ ଆନ୍ସର ଦେଖନ୍ତୁ କ'ଣ ହବ ନା କମ୍ପ୍ଲିମେଣ୍ଟ ମାନେ ପ୍ରେଜ୍ କରିବା, ହେଲା। ତ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ, କଂଗ୍ରାଚୁଲେଟ୍ ଏଗୁଡ଼ା ପାଖରେ ସବୁବେଳେ ଅନ୍ ଫିକ୍ସ ପ୍ରିପୋଜିସନ୍ ବସିଥାଏ। ତ I complimented him on his brilliant success. On is the right answer. D ଆମର ରାଇଟ୍ ଆନ୍ସର ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, this accommodation is not adequate dash the need of our family. Option ରହୁଛି ଅପ୍ ଟୁ, ଅନ୍, ଟୁ ଆଉ ଫୋର୍। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହବ ନା ୟାର ରାଇଟ୍ ଆନ୍ସର ଫୋର୍ ହେଇଯିବ, ହେଲା। ତାହେଲେ ଏଡିକ୍ୱେଟ୍ ମାନେ ହେଲା ସଫିସିଏଣ୍ଟ। ତ ସଫିସିଏଣ୍ଟ ପାଖରେ ଆମେ କ'ଣ ଲଗେଇଥାଉ ନା ସଫିସିଏଣ୍ଟ ପାଖରେ ସବୁବେଳେ ଆମେ ଫୋର୍ ଲଗେଇଥାଉ, ଏଡିକ୍ୱେଟ୍ ପାଖରେ ଆମେ ଫୋର୍ ଲଗେଇଥାଉ। So 4 will be the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। Which one of the following is considered, ଆଚ୍ଛା, ଏବେ ଆମର ଜିକେ ଷ୍ଟାର୍ଟ ହେଇଗଲା। Which one of the following is considered as Magna Carta of Indian people? ତାହେଲେ ଇଣ୍ଡିଆନ୍ ପିପଲ ମାନଙ୍କ ପାଇଁ ମାଗ୍ନା କାର୍ଟା କୋଉଟା ଥିଲା? ହିଷ୍ଟ୍ରିର କିଛି ଆପଣଙ୍କର ମଡର୍ନ ଇଣ୍ଡିଆର କ୍ୱେଶ୍ଚନ ଆସିଛି। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। Very good. ତ ରାଇଟ୍ ଆନ୍ସର କ'ଣ ହବ? କ୍ୱିନ୍ ଭିକ୍ଟୋରିଆସ୍ ପ୍ରୋକ୍ଲାମେସନ। ଏଇଟା ହେଲା ମାଗ୍ନା କାର୍ଟା। ଏଇଟା ହିଷ୍ଟ୍ରିରେ ପଢ଼ାଯାଏ। ଯଦି ପଚାରୁଛି ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ କ'ଣ କୁହାଯାଏ? ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ବି ମାଗ୍ନା କାର୍ଟା କୁହାଯାଏ। ଏଇଟା ପଲିଟିରେ କୁହାଯାଉଛି। Magna Carta of the Indian Constitution ଯଦି ପଚାରିବ, ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ହେଲା ପାର୍ଟ 3ରେ ଅଛି, ହେଲା, ଯୋଉଟା 12ରୁ 35 ପର୍ଯ୍ୟନ୍ତ ରହିଛି। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Where did Gandhiji form the Satyagraha Sabha? ତାହେଲେ ସତ୍ୟାଗ୍ରହ ସଭା କୋଉଠୁ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ ନା ବମ୍ବେ। ବମ୍ବେ ଆମର ରାଇଟ୍ ଆନ୍ସର ହବ। ତ ବମ୍ବେରୁ ଇଏ ଷ୍ଟାର୍ଟ କରିଥିଲେ। କେତେ ମସିହାଟା ବି ଇମ୍ପୋର୍ଟାଣ୍ଟ ନା 24 ଫେବୃଆରୀ 1919 ବେଳକୁ ଇଏ ଷ୍ଟାର୍ଟ କରିଥିଲେ, ହେଲା, ସତ୍ୟାଗ୍ରହ ସଭା, ହେଲା। କ'ଣ ପାଇଁ ଷ୍ଟାର୍ଟ କରିଥିଲେ ନା ଯୋଉ ରାଉଲତ ବିଲ୍ ଥିଲା ନା, ରାଉଲତ ବିଲ୍କୁ ମାନେ ପ୍ରୋଟେଷ୍ଟ କରିବା ପାଇଁ, ସେଇ ପାଇଁ ଏଟାକୁ ଷ୍ଟାର୍ଟ କରିଥିଲେ ବମ୍ବେରୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following event was the reason for suspension of the non cooperation movement? ତାହେଲେ ନନ୍ କୋଅପରେସନ ମୁଭମେଣ୍ଟର ସସ୍ପେନସନର କାରଣ କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ ନା ଚୌରି ଚୌରା ଇନସିଡେଣ୍ଟ, ହେଲା। ଯଦି ନନ୍ କୋଅପରେସନ ମୁଭମେଣ୍ଟ କଥା ଯଦି କହିବା ପାଇଁ ଯିବା, ଏଇଟା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା? ତା ପାଇଁ ବହୁତ ଗୁଡ଼ା ରିଜନ୍ ଥିଲା। ଫାର୍ଷ୍ଟ ହେଲା ଫାର୍ଷ୍ଟ ୱାର୍ଲଡ ୱାର, ହେଲା, ତା ସହିତ ରାଉଲାତ ଆକ୍ଟ, ହେଲା, ଜାଲିଆନାୱାଲାବାଗ ମାସାକାର, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ଏଗୁଡ଼ା ପାଇଁ ସବୁ ଷ୍ଟାର୍ଟ ହେଇଥିଲା ଏଟା। ତ ଏଟା କୋଲକାତାର ସ୍ପେଶିଆଲ ସେସନରେ ଏଟା ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା ନା ସେପ୍ଟେମ୍ବର 1920 ବେଳକୁ ଏଟା ଷ୍ଟାର୍ଟ ହେଇଥିଲା, ହେଲା। ସେପ୍ଟେମ୍ବର 1920 ବେଳକୁ ଏଟା ଷ୍ଟାର୍ଟ ହେଇଥିଲା। ଏଟା ତାପରେ ଏଣ୍ଡ କୋଉଠି ହେଲା ନା ଚୌରି ଚୌରା। ଚୌରି ଚୌରା ଘଟଣା ପରେ ଏଟା ଏଣ୍ଡ ହେଇଗଲା। ଚୌରି ଚୌରା ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି, ହେଲା। କେବେ ଏଣ୍ଡ ହେଲା ନା ଏଟା ଫେବୃଆରୀ 1922ରେ ଏଣ୍ଡ କରାଗଲା, ସରି, ଏଣ୍ଡ କରାଗଲା, ହେଲା। ଯେହେତୁ ପ୍ରୋଟେଷ୍ଟର ମାନେ ପୋଲିସ ଷ୍ଟେସନକୁ ଗୋଟେ ଜଳେଇ ଦେଇଥିଲେ ଚୌରି ଚୌରାର, ସେ ପାଇଁ ଏଟାକୁ ବନ୍ଦ କରିଦିଆଗଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following trio leaders refer as Lal Bal Pal? ଛୋଟବେଳୁ ପଢି ଆସୁଛନ୍ତି। I think answer ଠିକ କହିବେ ଆପଣ। ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ୟାର ରାଇଟ୍ ଆନ୍ସର କ'ଣ ହବ? ଏ ହବ। ଲାଲ ବାଲ ପାଲ ମାନେ ହେଲା ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଆଉ ଗୋଟେ ହେଲା ବିପିନ ଚନ୍ଦ୍ର ପାଲ, ହେଲା। ନେକ୍ସଟ ଯିବା। Which of the following British official initiated the doctrine of lapse? ତାହେଲେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ କୋଉ ବ୍ରିଟିଶ ଅଫିସିଆଲ ଇନିସିଏଟ୍ କରିଥିଲେ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଲର୍ଡ ଡାଲହାଉଜି, ହେଲା। ତାହେଲେ ଲର୍ଡ ଡାଲହାଉଜି ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ଇଏ ଇନିସିଏଟ୍ କରିଥିଲେ। ଏଇଟା ଗୋଟେ ବହୁତ ଡ୍ରାକୋନିଆନ ଲ ଥିଲା ବ୍ରିଟିଶର୍ସ ମାନଙ୍କର। ଇଣ୍ଡିଆନ୍ସ ମାନଙ୍କୁ ସେମାନେ ଲୁଟୁଥିଲେ, ଇଣ୍ଡିଆନ କିଙ୍ଗସ୍ ମାନଙ୍କୁ ସେମାନେ, ଯୋଉ ରାଜା ରାଜୁଡ଼ା ଥିଲେ, ସେମାନଙ୍କୁ ଲୁଟିବା ପାଇଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବନେଇଥିଲେ। ଆଚ୍ଛା, ଏବେ ଆମର ପାଞ୍ଚଟା କ୍ୱେଶ୍ଚନ୍ ଯୋଉ ଆଗକୁ ରହିବ, ଏଗୁଡ଼ା ଆମର ଓଡ଼ିଆର ହେବା ପାଇଁ ଯାଉଛି, ହେଲା। ତ।
ତ ପ୍ରଥମ କ୍ୱେଶ୍ଚନ୍, ପୂର୍ବ ପଦ କାହାକୁ କହନ୍ତି? ସମସ୍ତ ପଦ, ସମସ୍ୟମାନ ପଦ, ସମସ୍ତ ପଦର ପ୍ରଥମ ପଦ, ସମସ୍ତ ପଦର ଦ୍ୱିତୀୟ ପଦ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍, ରାଇଟ୍ ଆନ୍ସର କ'ଣ ହବ? ସି ହେଲା। ତାହେଲେ ସମସ୍ତ ପଦର ପ୍ରଥମ ପଦକୁ ଆମେ କ'ଣ କହିବା? ପୂର୍ବ ପଦ କହିବା। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। 22 ନମ୍ବର କ୍ୱେଶ୍ଚନ, ସମସ୍ତ ପଦର ଦ୍ୱିତୀୟ ପଦକୁ କ'ଣ କହନ୍ତି? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଭେରି ଗୁଡ୍ ଆନ୍ସର ଯଦି ଆପଣମାନେ, ସରି, ଆନ୍ସର ଯଦି ଆପଣମାନେ ସି ଦେଇଛନ୍ତି, ଆପଣଙ୍କ ଆନ୍ସର ଠିକ୍ ଅଛି। ଉତ୍ତର ପଦ କୁହାଯାଏ ହେଲା। ସମସ୍ତ ପଦର ଦ୍ୱିତୀୟ ପଦକୁ ଆମେ କ'ଣ କହିବା ନା ଉତ୍ତର ପଦ କୁହାଯାଏ ହେଲା। ତାହେଲେ ଏଠି ଆଜିର ଯୋଉ ପାଞ୍ଚଟା କ୍ୱେଶ୍ଚନ ରହୁଛି, ଏଟା ସମାସରୁ କ୍ୱେଶ୍ଚନ ଗୁଡ଼ା ଆସିଛି, ଆପଣମାନେ ଇଜିଲି କରିପାରିବେ। ଦେଖିବା, ଯେଉଁଠାରେ ଡେସ୍ ଥାଏ ସେଠାରେ ସମାସ ଥାଏ। ସନ୍ଧି, ବାକ୍ୟ, ସମାସ, ପଦ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହବ ନା ଯୋଉଠାରେ ସନ୍ଧି ଥାଏ ହେଲା। A is the right answer. 23ର A right answer ହବ। ତାହେଲେ ଯୋଉଥିରେ ସନ୍ଧି ଥାଏ ସେଠାରେ ସମାସ ଥାଏ। ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଡେସ୍ କହନ୍ତି। କୋଉ ପ୍ରକାର ସମାସ ତାକୁ କୁହାଯାଏ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ତ ରାଇଟ୍ ଆନ୍ସର କ'ଣ ହବ ନା ରାଇଟ୍ ଆନ୍ସର ହେଲା ସି ହବ ହେଲା। ଯଦି ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥାଏ, ତାହେଲେ ତାକୁ ଦ୍ୱିଗୁ ସମାସ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ସମାସର ବ୍ୟାସ ବାକ୍ୟରେ ସମସ୍ୟମାନ ପଦ ମଧ୍ୟରେ ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଆଚ୍ଛା, ଭେରି ଗୁଡ୍, ରାଇଟ୍ ଆନ୍ସର ୟାର କ'ଣ ହବ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଆମର ରାଇଟ୍ ଆନ୍ସର ହବ ହେଲା। ତାହେଲେ ଏଥିସହିତ ଆମର 25ଟା କ୍ୱେଶ୍ଚନର ଏଣ୍ଡ ଘଟିଲା ହେଲା। ତ ଆପଣମାନେ କେତେ କ'ଣ ରଖିଲେ 25ରୁ, ସେଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ଆପଣମାନେ ନିଜର ଇମ୍ପ୍ରୁଭମେଣ୍ଟକୁ ଟ୍ରାକ୍ କରିବେ ହେଲା। ତ ଆମେ ଡେଲି ବେସିସ୍ରେ ମକ୍ ଟେଷ୍ଟ ଆଣିବା। ପ୍ରତ୍ୟେକ ରାତି 8ଟା ବେଳକୁ ଆମର ମକ୍ ଟେଷ୍ଟ ଆସିଯିବ ହେଲା। ତ 8ଟା ବେଳକୁ ଆମେ ରେଡ଼ି ହେଇକି ଥିବେ, ପ୍ରିପେୟାର ହେଇକି ଥିବେ। ତ ସବୁଦିନ ଭିଡ଼ିଓ ପ୍ରିମିୟରାଇଜ୍ ହେବ, ତ ଆପଣମାନେ ଭିଡ଼ିଓକୁ ଦେଖି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିପାରିବେ। ତା ସହିତ ଯାହା ନୋଟ୍ସ ଆପଣଙ୍କର ଦରକାର, ଏଇ ଯେଉଁ ପିଡିଏଫ୍ର ନୋଟ୍ସ ଫୋଟ୍ସ ଏଗୁଡ଼ା କ୍ୱେଶ୍ଚନ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ମିଳିଯିବ ହେଲା। ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଠି ଟେଲିଗ୍ରାମର ଲିଙ୍କ ଦେଇ ଦିଆହେଇଛି। ସେଠିକୁ ଆପଣ ଯାଇ ଏଇ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ ହେଲା। ସେଠି ତା ସହିତ ସବୁ ଯେତେ ସବୁ ଭିଡ଼ିଓ କରାହେଉଛି, ତାର ପିଡିଏଫ୍ ବି ସେୟାର କରାହେଉଛି, ଆପଣ ଇଜିଲି ତାକୁ ଆକ୍ସେସ୍ କରିପାରିବେ। ତା ସହିତ ଆପଣମାନେ ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ କିମ୍ବା ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ନିହାତି କରିବେ। ତା ସହିତ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳକୁ ଆପଣ ଇଜିଲି ନୋଟିଫିକେସନ ପାଇପାରିବେ ଆଉ ମକ୍ ଟେଷ୍ଟକୁ ଦେଇପାରିବେ। ଠିକ୍ ଅଛି। So thank you for being with us. Have a nice day and God bless you.